ହାଇଦ୍ରାବାଦ ଟେଷ୍ଟରେ ଅଧିନାୟକ ବିରାଟ କୋହଲିଙ୍କ 2 ଶତକ ସହାୟତାରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ଏହି 2 ଶତକ ସହ ବିରାଟ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। ଅଷ୍ଟ୍ରେଲିଆର ମହାନ ବ୍ୟାଟ୍ସମ୍ୟାନ୍ ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡ ଭଙ୍ଗ କରିଛନ୍ତି ବିରାଟ। ଲଗାତାର 4ଟି ସିରିଜରେ 2 ଶତକ ହାସଲ କରି ବିରାଟ ଏହି ସଫଳତା ପାଇଛନ୍ତି। ଏଥିସହ ଘରୋଇ ଟେଷ୍ଟ ସିଜନରେ ସର୍ବାଧିକ ରନ୍ ସଂଗ୍ରହକାରୀ ତାଲିକାରେ ବିରାଟଙ୍କ ନାଁ ଯୋଡ଼ି ହୋଇଯାଇଛି। ପୂର୍ବରୁ ଏହି ରେକର୍ଡ ବୀରେନ୍ଦ୍ର ସେହ୍ୱାଗଙ୍କ ନାଁରେ ଥିଲା। 2004-5 ସିଜନରେ ସେହ୍ୱାଗ 1105 ରନ୍ ସ୍କୋର କରିଥିଲେ।
ବାଂଲାଦେଶ ବିପକ୍ଷରେ ଚାଲିଥିବା ଏକମାତ୍ର ଟେଷ୍ଟ ମ୍ୟାଚ୍ରେ ଶତକ ହାସଲ କରି ବିରାଟ କୋହଲି ହାସଲ କରିଛନ୍ତି ଆଉ ଏକ କୃତିତ୍ୱ। ସେ ଖେଳିଥିବା ସମସ୍ତ ଟେଷ୍ଟ ପ୍ଲେଇଂ ରାଷ୍ଟ୍ର ସହିତ ଶତକ ହାସଲ କରିବାର ଗୌରବ ଅର୍ଜନ କରିଛନ୍ତି। ତେବେ ବିରାଟ ଏପର୍ଯ୍ୟନ୍ତ ପାକିସ୍ତାନ କିମ୍ବା ଜିମ୍ବାୱେ ସହିତ ଟେଷ୍ଟ ମ୍ୟାଚ୍ ଖେଳିନାହାନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବିରାଟ ତାଙ୍କ ଟେଷ୍ଟ କ୍ୟାରିୟରର 16ତମ ଶତକ ହାସଲ କରିଛନ୍ତି। ହାଇଦ୍ରାବାଦ ଟେଷ୍ଟର ପ୍ରଥମ ଦିନରେ 83 ରନ୍ କରିଥିବା ସୌରାଷ୍ଟ୍ରୀୟ ତାରକା ଚେତେଶ୍ୱର ପୂଜାରା ଏକ ନିଆରା କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି। ଗୋଟିଏ ଋତୁରେ ଭାରତ ପକ୍ଷରୁ ସର୍ବାଧିକ ପ୍ରଥମ ଶ୍ରେଣୀ ରନ୍ ସଂଗ୍ରହ କରିବାର ସଫଳତା ସେ ଲାଭ କରିଛନ୍ତି। ଏହା ସହିତ ସେ ଚନ୍ଦୁ ବୋର୍ଡେ ହାସଲ କରିଥିବା ରନ୍କୁ ଟପି ଯାଇଛନ୍ତି। ସେ 1964-65 ମସିହାରେ 28 ପାଳି ଖେଳି 1604 ରନ୍ କରିଥିଲେ। ପୂଜାରା ଚଳିତ ଋତୁରେ 13 ମ୍ୟାଚ୍ରୁ 21 ପାଳି ଖେଳି 1605 ରନ୍ ସଂଗ୍ରହ କରିଛନ୍ତି। ପୂଜାରା ଏହା ପୂର୍ବରୁ 2012-13ରେ 23 ପାଳି ଖେଳି 1585 ରନ୍ କରିଥିଲେ।
ପାକିସ୍ତାନର ଦିନିକିଆ କ୍ରିକେଟ ଟିମ୍ କ୍ୟାପ୍ଟେନସିପ୍ରୁ ଓହରିଲେ ଆଝାର ଅଲି। ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ସହେରିୟାର ଖାନ ଏହି ସୂଚନା ଦେଇଛନ୍ତି। ଦୁବାଇରେ ତାଙ୍କୁ ଭେଟି ଆଝାର କ୍ୟାପ୍ଟେନସିପ୍ରୁ ଓହରିବା ନିଷ୍ପତ୍ତି ଜଣାଇଥିବା ସେ କହିଛନ୍ତି। କ୍ୟାପ୍ଟେନସିପ୍ ଯୋଗୁଁ ସେ ଚାପରେ ରହୁଥିବା ଏବଂ ଏଥିପାଇଁ ସେ ତାଙ୍କ ସ୍ୱାଭାବିକ ଖେଳ ପ୍ରଦର୍ଶନ କରିପାରୁନଥିବା ଆଝାର ଯୁକ୍ତି ଦର୍ଶାଇଛନ୍ତି। ଏବେ ସେ ବ୍ୟାଟିଂରେ ସମ୍ପୂର୍ଣ୍ଣ ଭାବେ ମନୋନିବେଶ କରିବେ ବୋଲି କହିଛନ୍ତି। ଆଝାରଙ୍କ ସ୍ଥାନରେ ସରଫରାଜ ଅହମ୍ମଦଙ୍କୁ କ୍ୟାପ୍ଟେନ୍ ନିଯୁକ୍ତ କରାଯାଇଛି। ସରଫରାଜ ବର୍ତ୍ତମାନ ପାକ୍ ଟି-20 ଦଳର କ୍ୟାପ୍ଟେନ୍ ରହିଛନ୍ତି। ପ୍ରାୟ ବର୍ଷକ ପରେ ପୁଣି ମଇଦାନକୁ ଓହ୍ଲାଇପାରନ୍ତି ଶ୍ରୀଲଙ୍କାର ଲାସିଥ ମାଲିଙ୍ଗା। ଆଘାତଜନିତ ଏବଂ ଫିଟନେସ୍ ସମସ୍ୟା କାରଣରୁ ମାଲିଙ୍ଗା ଗତ ଏକ ବର୍ଷ ଧରି କୌଣସି ଘରୋଇ କିମ୍ବା ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିପାରିନାହାନ୍ତି। ତେବେ ଆଗକୁ ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ଟି-20 ସିରିଜ୍ ପାଇଁ ତାଙ୍କୁ 15 ଜଣିଆ ସ୍କ୍ୱାଡ୍ରେ ଡାକରା ହୋଇଛି। ଫେବୃଆରୀ 17ରୁ ମେଲବର୍ଣ୍ଣରେ ଏହି ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଶେଷଥର ପାଇଁ ମାଲିଙ୍ଗା ଗତବର୍ଷ ଫେବୃଆରୀରେ ହୋଇଥିବା ଏସିଆ କପ୍ରେ ବାଂଲାଦେଶ ବିପକ୍ଷରେ ଖେଳିଥିଲେ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ଦଳରେ ଥିବା ଦିନେଶ ଚଣ୍ଡିମାଲ 15 ଜଣିଆ ଦଳରୁ ବାଦ୍ ପଡ଼ିଛନ୍ତି। ଆଞ୍ଜେଲୋ ମାଥ୍ୟୁସ୍ ଆହତ ଯୋଗୁଁ ଦଳକୁ ଫେରିନଥିବାରୁ ପୂର୍ବପରି ଦଳର ନେତୃତ୍ୱ ଉପଲ ତରଙ୍ଗା ତୁଲାଇବେ। ସେହିପରି ଅଷ୍ଟ୍ରେଲିଆ ଦଳରୁ ଆହତ କ୍ରିସ୍ ଲିଅନ୍ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ବିଗ୍ ବାସ୍ ଲିଗ୍ରେ ଅଗ୍ରଣୀ ସ୍କୋରର ଥିବା ବାମହାତୀ ବ୍ୟାଟ୍ସମ୍ୟାନ୍ ବେନ୍ ଡଙ୍ଗଙ୍କୁ ଟିମ୍ରେ ସ୍ଥାନ ଦିଆଯାଇଛି। ଏହି ଶୃଙ୍ଖଳା ଫେବୃଆରୀ 17ରୁ ଆରମ୍ଭ ହୋଇ 22ରେ ଶେଷ ହେବ।
15 ମାସର ବାସନ୍ଦାଦେଶ ପରେ ପୁଣି ଥରେ ଟେନିସ୍ କୋର୍ଟକୁ ଫେରିବେ ରୁଷୀୟ ସୁନ୍ଦରୀ ମାରିଆ ସାରାପୋଭା। ମେ ପ୍ରଥମ ଭାଗରେ ଖେଳାଯିବାକୁ ଥିବା ମାଦ୍ରିଦ ଓପନରେ ଖେଳିବା ପାଇଁ ଆୟୋଜକମାନେ ତାଙ୍କ ପାଖକୁ ନିମନ୍ତ୍ରଣ ପଠାଇଥିବା ଜଣାପଡ଼ିଛି। ହେଲେ ଏହି ପ୍ରତିଯୋଗିତା ବାସନ୍ଦାଦେଶ ଶେଷ ହେବାର ମାତ୍ର 2 ସପ୍ତାହ ପରେ ଆରମ୍ଭ ହେଉଥିବାରୁ ସାରା ଏହି ନିମନ୍ତ୍ରଣକୁ ଗ୍ରହଣ କରିବେ ନା ନାହିଁ ସେ ନେଇ ଆଶଙ୍କା ରହିଛି।
ଗତବର୍ଷ ଅଷ୍ଟ୍ରେଲିଆନ୍ ଓପନ୍ ସମୟରେ ସାର୍ ମେଡୋନିୟମ୍ ନାମକ ଏକ ଶକ୍ତିବର୍ଦ୍ଧକ ସେବନ କରୁଥିବା ଜଣାପଡ଼ିଥିଲା। ଫଳରେ ଅନ୍ତର୍ଜାତୀୟ ଟେନିସ୍ ମହାସଂଘ ତାଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିଥିଲା, ଯାହା ପରେ 15 ମାସକୁ କମାଇ ଦିଆଯାଇଥିଲା। ଆସନ୍ତା ଫେବୃଆରୀ 28ରୁ ଆରମ୍ଭ ହେବାକୁ ଥିବା German Grand Prix Gold badminton ଚାମ୍ପିୟନସିପ୍ରୁ ଓହରି ଯାଇଛନ୍ତି ଭାରତୀୟ ସଟଲ ସେନ୍ସେସନ୍ ସାଇନା ନେହୱାଲ। ଦୀର୍ଘଦିନର ଅସୁସ୍ଥତା ପରେ ନିକଟରେ ସାଇନା ମାଲେସିଆ ମାଷ୍ଟର୍ସ ଟାଇଟଲ ସହିତ ଚଳିତ ବର୍ଷର ଅଭିଯାନ ଆରମ୍ଭ କରିଥିଲେ। ତେବେ ଆଘାତ ଅବସ୍ଥାରେ ପୁଣି ଅବନତି ନ ଘଟେ ସେଥିପ୍ରତି ସତର୍କତା ସ୍ୱରୂପ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏଥିସହିତ ଅଜୟ ଜୟରାମ ମଧ୍ୟ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି।
ଅମୀର ଖାନ ନିଜ ପରବର୍ତ୍ତୀ ଫିଲ୍ମ ଠଗ୍ସ ଅଫ୍ ହିନ୍ଦୁସ୍ତାନ ପାଇଁ ଏବେ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମ ପାଇଁ ସେ ଏକ ନୂଆ ଲୁକ୍ ଓ ଗେଟଅପ୍ ଆପଣାଇଛନ୍ତି। ଫିଲ୍ମଟି ଫିଲିପ୍ ମିଡୋ ଟେଲରଙ୍କ ଉପନ୍ୟାସ କନଫେସନ୍ ଅଫ୍ ଏ ଠଗ୍ ଉପରେ ପର୍ଯ୍ୟବସିତ। 1830 ମସିହାର ପୃଷ୍ଠଭୂମିରେ ବ୍ରିଟିଶ ଶାସନାଧୀନ ଭାରତରେ ଧନୀ ଓ ସମ୍ଭ୍ରାନ୍ତ ବର୍ଗକୁ ଲୁଟୁଥିବା ଜଣେ ଲୁଟେରାର କାହାଣୀ ଏଥିରେ ଦର୍ଶାଯାଇଛି। ତେବେ ଅମୀରଙ୍କ ଅପୋଜିଟ୍ରେ ଶ୍ରଦ୍ଧା କପୁର ଅଭିନୟ କରିବେ ବୋଲି ଏବେ ଶୁଣିବାକୁ ମିଳୁଛି। ସେପଟେ ଏଥିରେ ବିଗ୍ ବିଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଦୁଇ ମେଗାଷ୍ଟାରଙ୍କ ମଧ୍ୟରେ ଶ୍ରଦ୍ଧା ଏଥିରେ କେତେ ସ୍କ୍ରିନ୍ ସ୍ପେସ୍ ପାଉଛନ୍ତି ତାହା ଦେଖିବା କଥା। ନିଜେ ପଢୁଥିବା କଲେଜର ଭିତ୍ତିଭୂମିର ଉନ୍ନତି ପାଇଁ 51 ଲକ୍ଷ ଟଙ୍କା ଦାନ କରିଛନ୍ତି ଅମିତାଭ ବଚ୍ଚନ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କିରୋରିମଲ କଲେଜ ପାଇଁ ଏହି ଅର୍ଥରାଶି ପ୍ରଦାନ କରିଛନ୍ତି ବିଗ୍ ବି। କଲେଜ କ୍ୟାମ୍ପସରେ ଅନୁଷ୍ଠିତ ଏକ ଉତ୍ସବରେ ବଚ୍ଚନ ଏନେଇ ଘୋଷଣା କରିଥିଲେ। କଲେଜରେ ଅଡିଟୋରିୟମ ନିର୍ମାଣରେ ସହାୟତା ପାଇଁ ବଚ୍ଚନ ଏହି ରାଶି ଦାନ ସ୍ୱରୂପ ଦେଇଛନ୍ତି।
ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଉଭୟ ପନ୍ନିରସେଲଭମ ଏବଂ ଶଶିକଳା କ୍ୟାମ୍ପରେ ଛକାପଞ୍ଝା ଲାଗି ରହିଛି। ଆଜି ଶଶିକଳା ଏଆଇଡିଏମ୍କେର ପ୍ରେସିଡିୟମ ଚେୟାରମ୍ୟାନ୍ ଇ ମଧୁସୂଦନଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ କରିଥିବା ଅଭିଯୋଗରେ ତାଙ୍କୁ ବହିଷ୍କାର କରାଯାଇଥିବା ସେ କହିଛନ୍ତି। 120 ଜଣ ଏଆଇଡିଏମ୍କେ ବିଧାୟକଙ୍କୁ ପଣବନ୍ଦୀ କରି ରଖାଯାଇଥିବା ମୁଖ୍ୟମନ୍ତ୍ରୀ ପନ୍ନିରସେଲଭମ ଅଭିଯୋଗ କରିଛନ୍ତି। 90 ଜଣ ବିଧାୟକଙ୍କୁ ମହାବଳୀପୁରମ ଏବଂ 30 ଜଣଙ୍କୁ କଳ୍ପକମ ଅଞ୍ଚଳରେ ବନ୍ଧକ ରଖାଯାଇଥିବା ସେ କହିଛନ୍ତି। ଏପରିକି ସେମାନଙ୍କୁ ଫୋନ୍ କିମ୍ବା କେବୁଲ ଟିଭି ସଂଯୋଗ ଦିଆଯାଉନଥିବା ସେ ଅଭିଯୋଗ କରିଛନ୍ତି। ଶଶିକଳା କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିଧାୟକମାନେ ଧମକପୂର୍ଣ୍ଣ କଲ୍ ପାଉଥିବାରୁ ସେମାନେ ଫୋନ୍ ବନ୍ଦ କରିଦେଇଛନ୍ତି ବୋଲି ସେ କହିଛନ୍ତି।
No threat all the MLAs. The MLAs is safe and independency. All the MLAs is party leader, Honorable Chinnamma, is respected V.K. Sasikala. All the selected from the Chief Minister of Tamil Nadu is well known his knowledge and well known in the party cadres in all the parties in 1.5 crores party lead party cadres is go to the mother Puratchi Thalaivi and another mother is Thiru Chinnamma அவர்கள்.
ସେପଟେ 120 ଜଣ ବିଧାୟକଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଦାଖଲ ପାଇଁ ମାଡ୍ରାସ ହାଇକୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଏକ ଘଟଣାକ୍ରମରେ ତାମିଲନାଡୁ ରାଜ୍ୟପାଳଙ୍କୁ ପୋଲିସ ଡିଜି ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏଥିସହ ମୁଖ୍ୟ ସଚିବ ଗିରିଜା ବୈଦ୍ୟନାଥନଙ୍କୁ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ତଥ୍ୟ ଦେବା ପାଇଁ ରାଜ୍ୟପାଳ ସମନ ଜାରି କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶଶିକଳାଙ୍କ ଶପଥ ନେବା ଉପରେ ରୋକ ଲଗାଇବା ସମ୍ପର୍କିତ ଏକ ଆବେଦନର ଶୀଘ୍ର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି ଆବେଦନକୁ ଖାରଜ କରିଦେଇଛନ୍ତି। ଗତ ଫେବୃଆରୀ 6 ତାରିଖରେ ଏନେଇ ଏକ ମାମଲା ସୁପ୍ରିମକୋର୍ଟରେ ଦାୟର ହୋଇଥିଲା। ସେନ୍ଥିଲ କୁମାର ନାମକ ଜଣେ ପିଟିସନର ଏହି ଆବେଦନ କରିଥିଲେ।
Supreme Court Chief Judge, after having heard our request, after discussing with the other judges, Justice Ramana and Chandrachud, they declined to hear this matter as an urgent matter. A normal course of listing, normal listing is fixed the coming 17th. So we asked the court to hear the plea because Sasikala is not a member of the Legislative Assembly. Her appointment as a chief minister would be unconstitutional. Not only that.
ସେପଟେ ରାଜ୍ୟରେ ଦେଖାଦେଇଥିବା ରାଜନୈତିକ ସଙ୍କଟର ଖୁବ୍ ଶୀଘ୍ର ସମାଧାନ କରାଯିବା ଦରକାର ବୋଲି ବିଭିନ୍ନ ମହଲରେ ଦାବି ହେଉଛି।
ये केवल पावर की लड़ाई ही नहीं, इसके पीछे और कुछ है। लेकिन जब एक व्यक्ति जैसा पन्नीरसेल्वम के स्तर पर इतना वो वरिष्ठ व्यक्ति कुछ बोलते हैं तो पार्टी के अंदर कुछ गड़बड़ है। इसके कारण मैं नहीं बोल सकता हूं, लेकिन ये सोचने के विषय है। लेकिन हम 10 दिन 15 दिन आप वेट करेंगे, बाद में मिलेगा। लेकिन शीघ्र से शीघ्र ये प्रॉब्लम को राज्यपाल ने निर्णय करना चाहिए, ये मेरा प्रार्थना है।
ଆସନ୍ତାକାଲି ଉତ୍ତରପ୍ରଦେଶର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 73ଟି ନିର୍ବାଚନ ମଣ୍ଡଳୀରେ ପାଖାପାଖି 2 କୋଟି 60 ଲକ୍ଷ ଭୋଟର ମତଦାନ କରିବେ। ଏଥିପାଇଁ 15ଟି ଜିଲ୍ଲାରେ 26,823ଟି ପୋଲିଂ ବୁଥ୍ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 839 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। କଂଗ୍ରେସ ଓ ସମାଜବାଦୀ ପାର୍ଟି ମେଣ୍ଟ, ବିଜେପି, ବିଏସ୍ପି ଏବଂ ଆରଏଲଡି ମଧ୍ୟରେ କଡ଼ା ଟକ୍କର ହେବ। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କୁ ପୁଣି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲଙ୍କ ପିଲାଳିଆମି ପାଇଁ ତାଙ୍କୁ ନେଇ ଯେତେ ଜୋକ୍ ସୃଷ୍ଟି ହୋଇଛି, ଅନ୍ୟ କୌଣସି ନେତାଙ୍କ ପାଇଁ ହୋଇନାହିଁ ବୋଲି ମୋଦି ତାତ୍ସଲ୍ୟ କରିଛନ୍ତି। ଆଜି ବିଜନୌରରେ ଏକ ନିର୍ବାଚନ ରାଲିରେ ସେ ଏହା କହିଛନ୍ତି। ସେହିପରି ୟୁପିରେ କଂଗ୍ରେସ ଏବଂ ଏସ୍ପି ମେଣ୍ଟକୁ ମଧ୍ୟ ସମାଲୋଚନା କରିଛନ୍ତି ମୋଦି। ଦୁଇଟି ପରିବାର ୟୁପି ଏବଂ ଦେଶକୁ ଲୁଟ୍ କରିଛନ୍ତି ବୋଲି ମୋଦି କହିଛନ୍ତି।
और वो ऐसी ऐसी हरकतें करते थे कि कांग्रेस के भी वरिष्ठ नेता उनसे 10 फुट दूर रहना पसंद करते थे। एक दिल्ली वाला कुनबा और एक सैफई वाला कुनबा, ये दो कुनबा ही मिले हैं, दो कुनबा, और ये को दो कुनबा मिलकर के ये सोच रखते हैं कि राजपाट हमारी मालिकी का है, कोई सामान्य मानवी उसमें घुस नहीं सकता है।
ଉତ୍ତରପ୍ରଦେଶର ଅନ୍ତିମ ଚରଣ ଭୋଟ ଗ୍ରହଣ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ 40ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ଏ ପର୍ଯ୍ୟାୟରେ 41,39,000 ମତଦାତା ନିଜର ମତଦାନ ସାବ୍ୟସ୍ତ କରିବେ। ଏ ପ୍ରକ୍ରିୟା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 17 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଏଠାରେ ନିର୍ବାଚନ ମାର୍ଚ୍ଚ 8 ତାରିଖରେ ଅନୁଷ୍ଠିତ ହେବ। ଭୋଟ ହାତେଇବା ପାଇଁ ସବୁ ଦଳ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ସେପଟେ ଲକ୍ଷ୍ନୌରେ ଜଣେ ଜିଲାପି ବ୍ୟବସାୟୀ ଭିନ୍ନ ଭିନ୍ନ ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସେ ପ୍ରଚାର ପାଇଁ ଜିଲାପିରେ ମୋଦିଙ୍କ ନାଁ ଏବଂ ପଦ୍ମଫୁଲ ଚିହ୍ନ ତିଆରି କରି ବିକ୍ରି କରୁଥିବା ଦେଖିବାକୁ ମିଳିଛି।
पेशा भी करते हैं, अपना काम भी करते हैं और साथ में जो है भाजपा का प्रचार भी करते हैं। तो ऐसे लोग जो है जो पार्टी में के लिए कुछ लोगों को बुलाना पड़ता है दूसरी पार्टियों में, लेकिन भारतीय जनता पार्टी एक ऐसी पार्टी है जिसमें बगैर बुलाए हजारों समर्थक जगह जगह इकट्ठे होते हैं।
ये ख्याल इसलिए आया कि हम जो है कहीं जो प्रचार में जा नहीं पाते हैं, तो हमने सोचा यही मोदी की जलेबी बना के, कमल की जलेबी बना के प्रचार करें।
ग्राहक जो आते हैं वो कितना खुश हैं इससे?
वो बहुत खुश हैं, बहुत खुश हैं। सुबह जलेबी आधा घंटा बांट देते हैं तो कहते किस लिए बांट रहे हो? हमने कहा जो बीजेपी की जो है खुशी में बांटते हैं कि इसका प्रचार होना चाहिए।
ଉତ୍ତରପ୍ରଦେଶରେ ସାହି ଇମାମଙ୍କ ଭୋଟ ଅପିଲ ନେଇ ସମାଲୋଚନା। ଗତକାଲି ସାହି ଇମାମ ୟୁପି ନିର୍ବାଚନରେ ବହୁଜନ ସମାଜ ପାର୍ଟିକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଉଭୟ ବିଜେପି ଏବଂ ଏସ୍ପି କଂଗ୍ରେସ ମେଣ୍ଟକୁ ଟାର୍ଗେଟ କରି ସେ କହିଥିଲେ, ସବୁ ଦଳ ମୁସଲମାନମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଛି, ତେଣୁ ସେମାନଙ୍କ ହିତ ପାଇଁ ବିଏସ୍ପିକୁ ଭୋଟ ଦେବାକୁ ସାହି ଇମାମ ଅନୁରୋଧ କରିଥିଲେ। ତେବେ ତାଙ୍କର ଏହି ବୟାନକୁ ସମାଜବାଦୀ ପାର୍ଟି ପକ୍ଷରୁ ନିନ୍ଦା କରାଯାଇଛି। ସାହି ଇମାମ ତାଙ୍କ ପଦର ଗରିମା ହରାଇଥିବା ଏସ୍ପି ନେତା ଆବୁ ଆଜମି କହିଛନ୍ତି। ସେହିପରି ବିଜେପି ମଧ୍ୟ ସାହି ଇମାମଙ୍କୁ ଧର୍ମ ନାଁରେ ଭୋଟ ମାଗିବା ନେଇ ଆପତ୍ତି ଉଠାଇଛି।
जो शाही इमाम साहब हैं वो अपने पद का मिसयूज कर रहे हैं, वो ब्लैकमेलर हैं। वो हमेशा ये कोशिश करते हैं कि जो पार्टी सत्ता में है उससे मोल भाव करें, उससे उनको कोई पद मिले, उससे उनको कहीं से पैसे मिले और वो जो है ब्लैकमेलिंग करते हैं। ये किसी को एक वोट दिलवा नहीं सकते।
बहुत ही अफसोसजनक है कि शाही इमाम ने ऐसे आदेश दिया है कि कोई राजनीतिक दल को सपोर्ट करें। ये वोट बैंक की राजनीति हमने बार बार देखा है, लेकिन यूपी की जनता जानती है कि डेवलपमेंट की पॉलिटिक्स और प्रगति की पॉलिटिक्स जो व्यक्ति या जो दल करता है उन्हीं को वोट देना चाहिए।
ବିଏସ୍ଏଫ୍ ଯବାନ ତେଜ ବାହାଦୁରଙ୍କୁ ଗିରଫ କରାଯାଇ ନାହିଁ, ତାଙ୍କୁ ଅନ୍ୟ ବାଟାଲିୟନକୁ ସ୍ଥାନାନ୍ତର କରାଯାଇଛି। ଆଜି ଦିଲ୍ଲୀ ହାଇକୋର୍ଟକୁ ଏହି ରିପୋର୍ଟ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସେ ସାମ୍ବାରେ ଥିବା ସ୍ପଷ୍ଟ କରିଛି ବିଏସ୍ଏଫ୍। ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଭିଡିଓ ଭାଇରାଲ କରି ଚର୍ଚ୍ଚାକୁ ଆସିଥିଲେ ତେଜ ବାହାଦୁର। ଏହି ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ଗିରଫ କରି ରଖାଯାଇଥିବା ତେଜ ବାହାଦୁରଙ୍କ ପରିବାର ପକ୍ଷରୁ ଅଭିଯୋଗ ଅଣାଯାଇଥିଲା। ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ତେଜ ବାହାଦୁରଙ୍କ ପରିବାର। ହାଇକୋର୍ଟ ଏହି ମାମଲାର ଶୁଣାଣି କରି ତାଙ୍କ ପତ୍ନୀଙ୍କୁ ତେଜ ବାହାଦୁରଙ୍କ ସହ ଭେଟ କରାଇବା ପାଇଁ ବିଏସ୍ଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର 10ଟି ଆଇଆଇଏମ୍ ପାଇଁ ନିର୍ଦ୍ଦେଶକ ନିଯୁକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ଏହି ନିଷ୍ପତ୍ତି ନେଇଛି। ସମ୍ବଲପୁରରେ ଥିବା ଆଇଆଇଏମ୍ ପାଇଁ ମହାଦେବ ପ୍ରସାଦ ଜୟସୱାଲଙ୍କୁ ଡାଇରେକ୍ଟର ଭାବେ ନିଯୁକ୍ତ ଦିଆଯାଇଛି। ନିକଟରେ ଆଇଆଇଏମ୍ ଗୁଡ଼ିକ ଅଧିକ କ୍ଷମତା ଦେବା ପାଇଁ କେନ୍ଦ୍ର ସରକାର ଏକ ବିଲ୍ ଆଗତ କରିଥିଲେ ମଧ୍ୟ ଏହା ପାରିତ ହୋଇନାହିଁ।
ଉତ୍ତରପ୍ରଦେଶ ଗୋରଖପୁରରେ ଜଣେ ସରକାରୀ କର୍ମଚାରୀଙ୍କ ପୁଅକୁ ଗୁଳି କରି ହତ୍ୟା। ପୁରା ଘଟଣାର ସିସିଟିଭି ଫୁଟେଜ ଲୋକଲୋଚନକୁ ଆସିଥିବା ବେଳେ ପୋଲିସ ବର୍ତ୍ତମାନ ସୁଦ୍ଧା ଏଥିରେ କାହାକୁ ଗିରଫ କରିନି। ଏମିତିକି ଫୁଟେଜ ଦ୍ୱାରା ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଜାଣିଶୁଣି ଗିରଫ କରୁନି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଫୁଟେଜରେ ରାତିରେ ବ୍ୟକ୍ତି ଜଣକ ଜଣଙ୍କ ସହ କଥା ହେଉଥିବା ବେଳେ ଅନ୍ୟ ଜଣେ କଥା ହେବା ପାଇଁ ଆସିଥିଲେ। ଏହାର କିଛି ସମୟ ପରେ ପଛପଟୁ ଏକ ବନ୍ଧୁକ କାଢ଼ି ଫାୟାରିଂ କରିଦେଇଥିଲେ। ଏହାପରେ ପାଖରେ ଥିବା ଅନ୍ୟ ଜଣେ ମଧ୍ୟ ତାଙ୍କ ଉପରକୁ ବାରମ୍ବାର ଗୁଳି ଚଳାଇଥିଲେ।
जिस दिन की ये वारदात है, पुलिस के पास फुटेज उसी दिन मिल गई थी, बट अभी तक कोई गिरफ्तारी नहीं हुई है और हत्यारों का पता भी चल गया है। मैं उसे पहचान भी रहा हूँ, पहचान भी पुष्टि भी हो चुकी है, बट अभी तरफ पुलिस की तरफ से कोई कदम नहीं उठा है, कोई गिरफ्तारी नहीं हुई है। और 5 तारीख का मामला है, अभी तक कोई गिरफ्तारी नहीं हुई है। मैं सदमे में हूँ, मेरा पूरा परिवार सदमे में है कि कहीं किसी और घटना को ना अंजाम वो सब दे दें।
खंगाला जा रहा है और उसमें कुछ चीजें, कुछ व्यक्तियों के नाम स्पष्ट दिखाई दे रहे हैं। पुलिस टीम लगा करके क्राइम ब्रांच और स्थानीय पुलिस की टीम लगाई गई है, शीघ्र ही गिरफ्तारी की जाएगी।
ପଞ୍ଜାବ ଲୁଧିଆନାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ଅନେକ ଆହତ ହୋଇଛନ୍ତି। ଏହି ଘଟଣାରେ ମଧ୍ୟ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି। ଭିଡିଓରେ କିଛି ବ୍ୟକ୍ତି ହାତରେ ବାଡ଼ି ଧରି ପରସ୍ପରକୁ ଆକ୍ରମଣ କରିଥିଲେ। ପରେ ପାଖରେ ଥିବା କିଛି ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। ଆସାମରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ଉଲଫା ଓ ବୋଡା ତରଫରୁ ସର୍ବାନନ୍ଦଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ଏହି ସୁରକ୍ଷା ଯୋଗାଇ ଦିଆଯାଇଥିବା କେନ୍ଦ୍ର ଗୃହ ମନ୍ତ୍ରଣାଳୟ କହିଛି। Z+ ସୁରକ୍ଷା ପାଇବା ପରେ ସୋନୋୱାଲଙ୍କ ସୁରକ୍ଷା ଦାୟିତ୍ୱ ଏନ୍ଏସ୍ଜି କମାଣ୍ଡଙ୍କ ହାତରେ ଅର୍ପଣ କରାଯାଇଛି। ବିଭିନ୍ନ ବ୍ୟାଙ୍କରୁ 9000 କୋଟି ଟଙ୍କା ଋଣ କରି ବ୍ରିଟେନ ପଳାଇଥିବା କିଙ୍ଗଫିସର ମାଲିକ ବିଜୟ ମାଲ୍ୟାଙ୍କ ପ୍ରତ୍ୟର୍ପଣ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ରହିଛି ପ୍ରୟାସ। ଏନେଇ ଭାରତରେ ଅବସ୍ଥାପିତ ବ୍ରିଟିଶ ଉଚ୍ଚାୟୁକ୍ତ ମାଧ୍ୟମରେ ବ୍ରିଟେନ ସରକାରଙ୍କୁ ଅନୁରୋଧ କରାଯାଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ବ୍ରିଟେନରେ ରହୁଥିବା ବିଜୟ ମାଲ୍ୟାଙ୍କୁ ଭାରତ ଫେରାଇ ଆଣିବାକୁ ସିବିଆଇ ତରଫରୁ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ ନିକଟରେ କରାଯାଇଥିବା ନିବେଦନ ଅନୁଯାୟୀ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବିଜୟ ମାଲ୍ୟାଙ୍କ ବିରୋଧରେ ସ୍ୱତନ୍ତ୍ର କୋର୍ଟ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ବିନା ଅସ୍ତ୍ରୋପଚାରରେ ସାପ ପାଟିରୁ ବାହାରିଲା ଟେନିସ୍ ବଲ୍। ଅଷ୍ଟ୍ରେଲିଆରେ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଏଭଳି ସାହସିକ ପଦକ୍ଷେପ ନିଆଯାଇଥିବା ବେଳେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଭିଡିଓରେ ସ୍ନେକ୍ ହେଲ୍ପଲାଇନ୍ର ଜଣେ ସଦସ୍ୟ ହାତରେ ଧୀରେ ଧୀରେ ମସାଜ କରି ସାପର ପାଟିରୁ ଟେନିସ୍ ବଲ୍ଟିକୁ ବାହାର କରୁଥିବା ଦେଖିବାକୁ ମିଳିଛି। ଫେବୃଆରୀ 8 ତାରିଖରେ ଅଷ୍ଟ୍ରେଲିଆର ଏକ ଅର୍ଗାନାଇଜେସନ ତରଫରୁ ଫେସବୁକ୍ରେ ଅପଲୋଡ୍ କରାଯାଇଥିବା ଏହି ଭିଡିଓକୁ ବର୍ତ୍ତମାନ ସୁଦ୍ଧା 1.1 ମିଲିୟନ ଲୋକ ଦେଖିସାରିଲେଣି। ଭିଡିଓକୁ 1700 ଲୋକ ସେୟାର କରିଛନ୍ତି। ସୂଚନା ଅନୁସାରେ ଜଣେ ବ୍ୟକ୍ତି ସାପର ପେଟରେ କ'ଣ ରହିଯାଇଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ସାପଟିକୁ ଉଦ୍ଧାର କରିଥିଲେ ଏବଂ ପେଟରେ ଏକ ଟେନିସ୍ ବଲ୍ ଥିବା ନେଇ ଏକ୍ସରେ ମାଧ୍ୟମରେ ଜାଣିବା ପରେ ଏଭଳି ପ୍ରୟାସ କରିଥିଲେ। ଏଥିପାଇଁ ସେମାନଙ୍କୁ 20 ମିନିଟ୍ ସମୟ ଲାଗିଥିଲା।
ବିଶ୍ୱର ସବୁଠୁ ଅଧିକ ଓଜନଦାର ମହିଳା ଇମାନ ଅହମ୍ମଦ ଶନିବାର ଅପରେସନ ପାଇଁ ଭାରତ ଆସିବେ। ଦିଲ୍ଲୀର ସାଫି ହସ୍ପିଟାଲରେ ତାଙ୍କର ବାରିଆଟ୍ରିକ୍ ସର୍ଜରୀ ହେବ। ଇଜିପ୍ଟର ଏହି ମହିଳା ଜଣକ ଏକ ସ୍ୱତନ୍ତ୍ର ଏୟାରବସ୍ରେ ଆସିବେ। ଏଥିପାଇଁ ବିମାନକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ଅତ୍ୟଧିକ ଓଜନ ଯୋଗୁଁ ତାଙ୍କୁ ସାଧାରଣ ବିମାନରେ ନେବା ଆଣିବା ସମ୍ଭବ ନୁହେଁ। 36 ବର୍ଷ ବୟସ୍କା ଇମାନ 25 ବର୍ଷ ହେଲା ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଘରୁ ବାହାରି ନାହାନ୍ତି। ଏବେ ତାଙ୍କର ଓଜନ 5 କୁଇଣ୍ଟାଲ ରହିଛି। ଓଡ଼ିଶାକୁ ଭାଇ ବୋଲି କହି 3 ମିନିଟ୍ରେ ମହାନଦୀ ବିବାଦର ସମାଧାନ ନେଇ ରମଣ ଆହ୍ୱାନ ଦେବା ପରେ ତାଙ୍କ ଉପରେ ବର୍ଷିଛନ୍ତି ବିଜେଡି ଓ କଂଗ୍ରେସ। ରମଣଙ୍କ ଭାଇପଣିଆକୁ ଭୋଟ ପାଇଁ ଲୋକ ଦେଖାଣିଆ ବୋଲି କହିଛି କଂଗ୍ରେସ। ରମଣଙ୍କ ଆଚରଣ ଭାଇ ନୁହେଁ ଭଗାରୀ ପରି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପଞ୍ଚାୟତ ପ୍ରଚାର ଲାଗି ରମଣଙ୍କୁ ଓଡ଼ିଶା ଆଣି ବିଜେପି ଲୋକଙ୍କ କଟା ଘାରେ ଚୂନ ଲଗାଇଛି ବୋଲି ପ୍ରସାଦ କହିଛନ୍ତି। ବିଜେଡିର ଜଳ ସତ୍ୟାଗ୍ରହ ଓ ଜଳ ଆଳତିକୁ ବି ସେ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଏପଟେ ବିଜେଡି ଉପସଭାପତି ଦାମୋଦର ରାଉତ ରମଣଙ୍କ ପରାମର୍ଶର ତେରଛା ଜବାବ ଦେଇଥିବା ବେଳେ ପ୍ରସାଦଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି।
ଯୋଉ ରମଣ ସିଂ ଓଡ଼ିଶା ସ୍ୱାର୍ଥ ବିରୋଧୀ, ଯୋଉ ରମଣ ସିଂ ପାଣି ବାଟ ବନ୍ଦ କରିଛନ୍ତି, ବନ୍ଧ ବାନ୍ଧି, ବ୍ୟାରେଜ ବାନ୍ଧି, ଇଏ ଓଡ଼ିଶାବାସୀଙ୍କ କଟା ଘାରେ ଚୂନ ଦେବା ଭଳି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବାସ୍ତବରେ ଭାଇ ନୁହନ୍ତି, ଓଡ଼ିଶାର ଭଗାରୀ। ଜଳ ସତ୍ୟାଗ୍ରହ, ଜଳ ଆରତି କରୁଛନ୍ତି। ଏସବୁ କେବଳ ଚଞ୍ଚକତାପୂର୍ଣ୍ଣ ବିଜେଡି ଦଳର ଶଠ ଅଭିନୟ।
ଓଡ଼ିଆଙ୍କର ସ୍ୱାଭିମାନ ପ୍ରତି କୁଠାରଘାତ ହେଉଛି ଯଦି ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନ ପ୍ରଚାର କରିବାକୁ ଆସୁଛନ୍ତି ଏବଂ ଯିଏ ଆସୁଛନ୍ତି ସଂଘୀୟ ବ୍ୟବସ୍ଥା ପ୍ରତି ସେମାନଙ୍କର ଧାର ଧାରଣା କିଛି ନାହିଁ। ସିଏ ଆସିକିରି ଓଡ଼ିଶା ଆସିକି ତ ଆଗରୁ ଆସୁଥିଲେ, ଏବେ ସେ ତାଙ୍କର ଯାଇ ନବୀନ ନିବାସରେ ତାଙ୍କ ସହିତ କଥାବାର୍ତ୍ତା ବାଧା କ'ଣ ଅଛି? ଉପା ସରକାର ପୁରା ଥିଲା 6 ମସିହାରେ ପୁରା ସେଠି ବ୍ୟାରେଜ ଆରମ୍ଭ ହେଲା, ସେ କାହିଁ ପରମିସନ୍ ଦେଇଥିଲେ, କାହିଁ ଚୁପ୍ ରହିଥିଲେ?
ପ୍ରସାଦ ହରିଚନ୍ଦନ ଏବଂ ନରସିଂହ ମିଶ୍ରଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି, କିଏ ନବୀନ ବାବୁଙ୍କ ଭାଷା କହିବେ। ରମଣ ସିଂ ଆସିଲେ, ସେ ମଧ୍ୟ ଓଡ଼ିଶା ଶାସନକୁ ଆହ୍ୱାନ କଲେ ଯେ ଆସ, କଥାର ସମାଧାନ କରିଦେବା। ଭାରତୀୟ ଜନତା ପାର୍ଟି କୋଅପରେଟିଭ ଫେଡେରାଲିଜିମରେ ବିଶ୍ୱାସ କରେ।
ମହାନଦୀର 82% ପାଣି ସମୁଦ୍ରକୁ ଚାଲିଯାଉଛି। ଓଡ଼ିଶା 13% ପାଣି ବ୍ୟବହାର କରୁଥିବା ବେଳେ ଛତିଶଗଡ଼ ମାତ୍ର 4% ପାଣି ବ୍ୟବହାର କରୁଥିବା ଗତକାଲି ସଫାଇ ଦେଇଥିଲେ ରମଣ। ତେବେ ଏହି ତଥ୍ୟ ମୌସୁମୀ ଋତୁର କି ଅଣମୌସୁମୀ ଋତୁର ତାହା ସେ ସ୍ପଷ୍ଟ କରିନଥିଲେ। ତେଣୁ ଛତିଶଗଡ଼ ମାତ୍ର 4% ପାଣି ବ୍ୟବହାର କରୁଥିବା ଦାବିରେ କେତେ ସତ୍ୟତା ଅଛି ତାକୁ ନେଇ ପ୍ରଶ୍ନ।
ସେ ଯେଉଁ 3% 4% ବ୍ୟବହାର କରୁଛନ୍ତି ବୋଲି କହୁଛନ୍ତି, ସେଇଟାକୁ ମୁଁ ବ୍ୟବହାର ଜାଣିପାରୁନାହିଁ। କାରଣ 3-4% ଅଫ୍ what, କେଉଁଥିର? ହୀରାକୁଦ ପର୍ଯ୍ୟନ୍ତ ଯେତିକି ଇଲ୍ଡ, ତାର ଯଦି କେବଳ 3-4% ବ୍ୟବହାର କରନ୍ତେ, ତାହେଲେ ତ ଆମର କିଛି ସମସ୍ୟା ନାହିଁ।
ପଞ୍ଚାୟତ ଭୋଟ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଗୋନାରେ ଆଜି ବିଜେପି ଓ ବିଜେଡି କର୍ମୀଙ୍କ ତୁମୁଳ କାଣ୍ଡ। ବିଜେପିର କର୍ମୀ ସମାବେଶ ଚାଲିଥିବା ବେଳେ ବିଜେଡିର ରାଲି ଯାଉଥିଲା। ଏହି ସମୟରେ ସଂଘର୍ଷ ଘଟି ଉଭୟ ପକ୍ଷର 6 ଜଣ ଆହତ ହୋଇଛନ୍ତି। ଆଠଗଡ଼ 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପରଶୁରାମପୁରରେ ପ୍ରଚାର ସମୟରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସେପଟେ ବ୍ରହ୍ମଗିରି ଥାନା ଦଇଖିଆ ବଜାରରେ ଟାୟାର ଜାଳି ବିଜେଡି କରିଥିଲା ରାସ୍ତା ଅବରୋଧ। ଜଣେ ଯୁବକଙ୍କ ବିଜେଡି କର୍ମୀଙ୍କୁ ମାଡ଼ ଅଭିଯୋଗର ଏଭଳି ପ୍ରତିବାଦ କରିଥିଲା ଦଳ। ଘଟଣାସ୍ଥଳରେ ପୁରୀ ଏସ୍ପି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ।
ପାର୍ଟି ଲାଇନ୍ସରେ ତାଙ୍କର ବାଡ଼ିଆପିଟା ହେଇକି 2 ଜଣ ଦୁଇ ପାର୍ଟିରୁ ଇଞ୍ଜର୍ଡ ହେଇଛନ୍ତି ଏବଂ କାଲି ରାତିରେ ବି ଜଣେ ଇଞ୍ଜର୍ଡ ହେଇଥିଲେ ଏବଂ ସେ କଟକରେ ଚିକିତ୍ସିତ ହେଉଛନ୍ତି। ତ ବର୍ତ୍ତମାନ ଆମର 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
2 ଦିନ ପରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। 30 ଜିଲ୍ଲାର 27,422 ସମ୍ବେଦନଶୀଳ ବୁଥକୁ ଚିହ୍ନଟ କରିଛନ୍ତି ନିର୍ବାଚନ କମିଶନ। ତା ଭିତରୁ 8,491 ଅତି ସମ୍ବେଦନଶୀଳ। ଏସବୁ ବୁଥରେ ସିସିଟିଭି ଓ ଭିଡିଓଗ୍ରାଫି କରିବା ପାଇଁ କମିଶନ ଜିଲ୍ଲା ପ୍ରଶାସନକୁ ଅର୍ଥ ପ୍ରଦାନ କରିଛନ୍ତି। ନିର୍ବାଚନ କମିଶନଙ୍କ ସୁପାରିଶ ଆଧାରରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା, ଗୁଇନ୍ଦା ସୂଚନା ସଂଗ୍ରହ ଓ ଗୁଇନ୍ଦା ନେଟୱାର୍କକୁ ଶକ୍ତ କରିବା, ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ଓ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା ନେଇ ଗୃହ ବିଭାଗ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଚିଠି ଲେଖିଛି।
ଆମର ହାଇପର ସେନ୍ସିଟିଭ୍ ବୁଥ୍ ଯେଉଁଠି ରହିଲା, ସେଠି ସ୍କେଲ୍ ଅଫ୍ ସିକ୍ୟୁରିଟିକୁ ଅଧିକା କରାଯିବ। ସେଠି ମିନିମମ୍ ଜଣେ ଏଏସ୍ଆଇ କିମ୍ବା ତାଙ୍କର ଆବଭ୍ ର୍ୟାଙ୍କର ଅଫିସର ରହିବେ ଏବଂ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ଯେଉଁଠି ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ଯଦି ସିସିଟିଭି କ୍ୟାମେରା ଲଗାଇ ପାରିବେ ତ ଭଲ କଥା, ନହେଲେ ଯଦି ଦରକାର ପଡ଼ିବ ଭିଡ଼ିଓଗ୍ରାଫି କରିବେ।
ପରଫେକ୍ଟ ଇଣ୍ଟେଲିଜେନ୍ସ କଲେକ୍ସନ୍, ତା ସାଙ୍ଗରେ NBW executions, mobile patrolling, providing protection to the candidates, ଏ ବିଷୟରେ ଗୋଟେ ଜେନେରାଲ ଇନଷ୍ଟ୍ରକ୍ସନ୍ ସବୁ କଲେକ୍ଟର ଏବଂ ଏସ୍ପି ମାନଙ୍କୁ ଦିଆହେଇଛି, so that free and fair panchayat election ହେଇପାରିବ।
ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପାଇଁ ଦଳୀୟ ଚିହ୍ନ ନଥିବା ବେଳେ ଏବେ ସେମାନେ ଭରପୁର ଦଳୀୟ ପ୍ରଚାର କରୁଛନ୍ତି। ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ସମସ୍ତେ ବ୍ୟବହାର କରୁଛନ୍ତି ଦଳୀୟ ନେତାଙ୍କ ଫଟୋ। କିଏ କାହାର ସମର୍ଥିତ ତାହା ମଧ୍ୟ ଲେଖାଯାଇଛି। ଜୟପୁର ନିର୍ବାଚନ ମଣ୍ଡଳୀରେ ଧନପୁର, କାଳିଆଗାଁ, ବଡ଼ଜିମନା ଗାଁରେ ନିର୍ବାଚନ ପ୍ରଚାର ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି, ବିଜେଡି ନେତା ରବିନାରାୟଣ ନନ୍ଦ ଓ ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କ ଫଟୋ ସହ କ୍ୟାଣ୍ଡିଡେଟ୍ମାନେ ନିଜ ଫଟୋ ଲଗାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ହଳଦୀବଦା ପଞ୍ଚାୟତରେ ବି ସମାନ ଅବସ୍ଥା। ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଦଳୀୟ ପତାକା ଓ ଚିହ୍ନ ବ୍ୟବହାର କରି ବ୍ୟାନର ଲଗାଇଛନ୍ତି।
ଆମ ଚିହ୍ନ ହେଉଛି କେଟଲି ଚିହ୍ନ। କେଟଲି ଚିହ୍ନରେ ଭୋଟ ଦେଇକି ଆମକୁ ଜୟଯୁକ୍ତ କରାନ୍ତୁ ବିପୁଳ ଭାବରେ, ତାହେଲେ ଆମେ ତମର ସୁବିଧା ଆଗକୁ କରିବୁ। ଆଉ ଆମେ ବିଜେଡି ସମର୍ଥନ।
ଆମର ଦଳ ହେଉଛି କଂଗ୍ରେସ ଦଳ। କଂଗ୍ରେସରୁ ତାଙ୍କମାନଙ୍କୁ ଯେମିତି ହଉ ଆମେ ହଟାଇବାର ଅଛି, ଏ ଦୁର୍ନୀତିକୁ ଉଠାଇବାର ଅଛି।
ସରପଞ୍ଚ, ସମିତି ସଭ୍ୟ କିମ୍ବା ୱାର୍ଡ ମେମ୍ବର ଦଳୀୟ ଚିହ୍ନ ବା ସମର୍ଥନ ବ୍ୟବହାର କରିପାରିବେ ନାହିଁ ବୋଲି ନିର୍ବାଚନ କମିଶନ କହୁଥିବା ବେଳେ ଦଣ୍ଡ ବିଧାନ ସମ୍ପର୍କରେ ନୀରବ।
ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ଆମେ କ୍ଲିୟର କରିଦେଇଛୁ, ଯେଉଁ ପୋଷ୍ଟ ଗୁଡ଼ାକରେ ପଲିଟିକାଲ ପାର୍ଟି ବେସିସ୍ରେ କଣ୍ଟେଷ୍ଟ କରାଯାଉ ନାହିଁ, ସେ କେସ୍ରେ ପଲିଟିକାଲ ପାର୍ଟିର ନାଁ ଏବଂ ତାଙ୍କର ସିମ୍ବଲ ରହିବ ନାହିଁ।
ଆସନ୍ତାକାଲିଠୁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଯାଇ ନିର୍ବାଚନ ପ୍ରଚାର କରିବେ। ପୂର୍ବାହ୍ନ 10ଟାରେ ହେଲିକପ୍ଟର ଯୋଗେ ପ୍ରଥମେ ହିଞ୍ଜିଳିକାଟୁ ଯିବେ। ସେଠାରୁ ରୋଡ ଶୋରେ ବିଭିନ୍ନ ଗାଁକୁ ଯାଇ ପ୍ରଚାର କରିବେ। ମକରଝୋଳ, ସିକରି, ଦୁର୍ବନ୍ଧ ଏବଂ ଗଣ୍ଡଳା ଗାଁକୁ ଯାଇ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି।